ତ ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର ଆଉ ଆମ ହୋଟେଲ ବି ଆଜି ଛୁଟି ଥିଲା। ମୁଁ ସକାଳୁ ଉଠିକି ପଳେଇ ଆସିଲି ବ୍ରସ୍ କରିବା ପାଇଁ।
ତ ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର। ମୁଁ ଭାବିଲି କାର୍ତ୍ତିକ ମାସ ତ ସରିଯାଇ, ତ ଆଜି ଆମ ଘରେ ଗୋଟେ ପାର୍ଟି କରିଦେବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମୁଁ ପଳେଇ ଆସିଥିଲି ଦୋକାନକୁ। କିନ୍ତୁ ମୋ ସାଙ୍ଗ ମୋତେ ବାଟରେ ଦେଖି ଡାକିଥିଲା,
କାହିଁକି ନା ଆଜି ମୋ ସାଙ୍ଗ ରାଜାର ବାହାଘର।
ତାଙ୍କର ଏଠି ସବୁ ଭୋଜି ପାଇଁକା ଏଠି ଦେଖ କେମିତି କାମ ଚାଲିଛି। ନିଜେ ରାଜା କେମିତି ଫାଉଡ଼ାରେ ଚଞ୍ଚା ଚଞ୍ଚି କରୁଛି। ତାପରେ ସାଙ୍ଗମାନେ, ମୁଁ ମ୍ୟାଗି ନେଇକି ପଳେଇ ଆସିଥିଲି। ମୋ ଧନ ପଚାରିଲେ, "ବାବା, ଏଇଟା କ'ଣ?" ମୁଁ କହିଲି, "ମ୍ୟାଗି ବନେଇଥିଲେ, ଆମେ ଖାଇବା।" ମୋ ଧନ ବି ବହୁତ ଖୁସି ହେଇଯାଇଥିଲା।
କି ତୁମକୁ ଦେଖା ତୁମ ଚାହୁଁଥିଲେ, ଇଏ ସମସ୍ୟା ଏତିକି ଡେଲିକା ଆସିଗଲା।
ଆଉ ମୋ ଧନ ଏପଟେ ମ୍ୟାଗି ବି ବନେଇ ଦେଇଥିଲେ। ମ୍ୟାଗି ବି ଆଜି ବହୁତ ଟେଷ୍ଟ ଲାଗୁଥିଲା। ତାପରେ ସାଙ୍ଗମାନେ, ଆମ ଗାଁରେ ଜଣେ ଜେଜେ ଆସିଥିଲେ ଆମ ଘରଟିକି, ଆଉ ରାଜା ବାହାଘର ଗୀତ ଶୁଣି ସେ ଧୁମ୍ ନାଚିଥିଲେ। ତାପରେ ସାଙ୍ଗମାନେ, ଆମ ଜେଜେର ଡ୍ୟାନ୍ସ ଦେଖି ମୁଁ ବାହାରି ପଡ଼ିଥିଲି ବଜାର। ଆଉ ମୁଁ ବଜାରରେ ପହଞ୍ଚି ସବା ପ୍ରଥମେ ସେଲୁନକୁ ପଳେଇ ଆସିଥିଲି, କାହିଁକିନା ମୋ ଚୁଟି ଆଉ ଦାଢ଼ି ଟିକେ କାଟିବା ପାଇଁ। ତାପରେ ସାଙ୍ଗମାନେ, ମୁଁ ଚୁଟି ଆଉ ଦାଢ଼ି ମାରିଲି ମାତ୍ର 50 ଟଙ୍କାରେ। ତ ଆପଣମାନେ ଦେଖିପାରୁଥିବେ ତ ମୁଁ କେମିତି ଦେଖାଯାଉଛି ଆଜି ଚୁଟି ଆଉ ଦାଢ଼ି କାଟିଦେଲା। ତାପରେ ସାଙ୍ଗମାନେ, ମୁଁ ଚୁଟି କାଟିକି ଆସିଲା ପରେ ସିଧା ପଳେଇ ଆସିଥିଲି ଚିକେନ କାଉଣ୍ଟର। ଆଉ ମୁଁ କିଲେ ଚିକେନ ନେଇ ଆସିଥିଲି ମାତ୍ର 220 ଟଙ୍କା। ତ ସାଙ୍ଗମାନେ, ମୁଁ ଚିକେନ ନେଇକି ଆସିଲା ପରେ ମୁଁ ନିଜେ ଧୋଇ ଧାଇକି ମୋ ଧନକୁ ଦେଇ ଦେଇଥିଲି। ତାପରେ ଅତି ସୁନ୍ଦର ଭାବେ ମୋ ଧନ ଚିକେନଟାକୁ କଷୁଥିଲା। ତାପରେ ସାଙ୍ଗମାନେ, ଦେଖୁ ଦେଖୁ ଆମ ଚିକେନ ଏପଟେ ପୁରା ରେଡି ହେଇଯାଇଥିଲା। ଆଉ ଆମ ବାପା ଏପଟେ ମାଛ ଭାଜୁଥିଲେ। ଆମର ଏପଟେ ବର୍ତ୍ତମାନ ପାଇଁ ଖାଇବା ବି ପୁରା। ସାଙ୍ଗମାନେ, ଆଜି ଚିକେନକୁ ମାଛ, ଆମ ଘରେ ଆଜି ପୁରା ଗୋଟେ ପାର୍ଟି ବନିଗଲା। ତ ଆଜିର ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା, ନିହାତି ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।